ଅଯୋଧ୍ୟାରେ 500 ବର୍ଷର ସଂଘର୍ଷ ପରେ ପ୍ରଭୁ ରାମ ଶେଷରେ ନିଜର ଜନ୍ମସ୍ଥାନକୁ ଫେରିଛନ୍ତି। ବର୍ତ୍ତମାନ ମନ୍ଦିର ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ସେମାନଙ୍କ ରହିବା ନେଇ ଏବେ ପ୍ରଶ୍ନ ଉଠିଛି। ଯେଉଁ ସୁରକ୍ଷାକର୍ମୀ ମନ୍ଦିର ସୁରକ୍ଷାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଆବାସ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଘରଗୁଡ଼ିକ ମନ୍ଦିର କମ୍ପ୍ଲେକ୍ସ ଠାରୁ ଅଳ୍ପ ଦୂରରେ ନିର୍ମିତ ହେବ, କିନ୍ତୁ ଏଠାରୁ ମନ୍ଦିରକୁ ପରିବହନ ଅତି ସହଜ ହେବ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ଜମି ଚିହ୍ନଟ କରିଛନ୍ତି। ଖୁବ ଶୀଘ୍ର ଏହି ଜମି କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଦିଆଯିବ। ଏହାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ। ଆମେ ଆପଣଙ୍କୁ କହିବୁ ଯେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ବ୍ୟତୀତ ରାମ ମନ୍ଦିରର ସୁରକ୍ଷା ପାଇଁ ପୋଲିସ ଏବଂ ପିଏସି କର୍ମଚାରୀ ନିୟୋଜିତ ହୋଇଛନ୍ତି। ପୋଲିସ କର୍ମଚାରୀମାନେ ପୋଲିସ ଲାଇନରେ ରୁହନ୍ତି, କିନ୍ତୁ ପିଏସି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ କର୍ମଚାରୀମାନେ ମନ୍ଦିର ପରିସରରେ ଥିବା ଟେଣ୍ଟ ହାଉସରେ ରୁହନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ମୌଳିକ ସୁବିଧା ପାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହିପରି ଅନ୍ୟ ସବୁଦିନର ଓଡ଼ିଆ news, Odia breaking news, trending news ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।